ବୋଲାରେ, ଗୋଟେ ରାଜା ଯଦି ଗୋଟେ ରାଜାକୁ ପରାସ୍ତ କରିବ, ଆଗ କୋଉଟା ଆଣିବ ଜାଣିଛୁ?
ଓ। କୋଉଟା?
ଆଗ ତାକୁ ପରାସ୍ତ କଲା ପରେ ଅସ୍ତ୍ର ମାରି ପୁଣି ତା ମୁକୁଟ କାଢିବ, ତାର ମୁକୁଟକୁ ଆଗ କାଢିବ, ହେଲା।
ବଢିଆ ହେଲା, ଏଇଟା ଗୋଟେ ସିନ୍।
ଆଗ ସୁବର୍ଣ୍ଣ ମୁକୁଟ, ତାପରେ କୋଉଟା?
ଏଇଟା ମୋ ଟୋପିଟା, ଏଇଟା ମୁକୁଟ ନାହିଁ ମୋର।
ଆରେ ଏଇଟା ତୋର ମୁକୁଟ କା ନା ଆଉ? ଆରେ ରାଜ ମୁକୁଟ, ବୁଝିଲୁ? ଅର୍ଜୁନକୁ ଯଦି ପରାସ୍ତ କରାହବ, ଅର୍ଜୁନ କିରୀଟଟା ଆଗ ନିଆହବ। ଓଲାରେ, କିରୀଟି ସହିତ ରାଜକୀୟ ପୋଷାକ ଠାରୁ ଆରମ୍ଭ କରି ଯେତେ ଅଛି ସୁନା ଗହଣା ହୀରା ନୀଳା ମୋତି ମାଣିକ୍ୟ ସବୁ ଯାକ ଛଡ଼େଇ ଆଣିଲା ରାବଣ।
ଓ। ଆଣିଲା।
ଯେତେ ରାଜାକୁ ପରାସ୍ତ କଲା ସେତେଟା କିରୀଟି ଆଣିଲା। ସବୁ ଯାକ ଆଣି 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 ପାଖରେ ରଖିଥିଲା।
ରଖିଲା।
ଏଇଟା କ'ଣ ପରଧନ ଯେଉଁମାନେ ହରଣ କରନ୍ତି ବଳପୂର୍ବକ, ତାକୁ କ'ଣ ହୁଏ ଜାଣିଛୁ?
କ'ଣ ହୁଏ?
ନା, ପରଧନକୁ କେବେ ହରଣ କରିବ ନାହିଁ।
କଲେ
ପରଧନ ହରଣ କଲେ ବଂଶଚ୍ୟୁତ ହୋଇଯିବ, ବଂଶ ନଷ୍ଟ ହୋଇଯିବ।
ଆମ ଟୋପିଟା ତୁ ନେଇଯାଉଛୁ।
ଆରେ ତୋତେ ଦେଖାଉଥିଲି, ନଉନଥିଲି। ପରନାରୀ ପରଧନ ପରଦ୍ରବ୍ୟ।
ପର।
ଓଲାରେ, ପରଦ୍ରବ୍ୟ କ'ଣ ଜାଣିଛୁ?
ଓ। କ'ଣ?
ଏଇଟା ହେଲା ତୋର ପରଦ୍ରବ୍ୟ, ଏଇଟା ତୁ ବ୍ୟବହାର କରୁଛୁ।
ଏଇଟା ହଁ, ମୁଁ ଏଇଟା ପିନ୍ଧୁଛି।
ଏଇଟା ଯଦି ମୁଁ ନେଇଯିବି, ଏଇଟା ତୋରଟା ମୁଁ ନେବି ବୋଲେ ହବ କିରେ?
ନା, ମୋରଟା ତୁ କୁଆଡ଼େ ନେଇଯିବୁ?
ଶାସ୍ତ୍ର କ'ଣ କହିଲା ରେ? ଆରେ ରାବଣ ପଚାରିଲା, ଆଚ୍ଛା ପ୍ରଭୁ, ମୁଁ ପରଦ୍ରବ୍ୟ କୋଉଟା କାହାର ଆଣିଛି କହିଲ?
ହଁ, ମୁଁ କାହାର ଆଣିଛି?
ମୋର ତ କିଛି ଅଭାବ ନାହିଁ ନା, ମୁଁ କାହାର କ'ଣ ଆଣିଛି?
ନା। ଆଚ୍ଛା,
ସେତେବେଳେ ରାମ କହୁଛନ୍ତି, ରାବଣ ତମେ କାହାର କ'ଣ ଆଣିଛ ମନେ ନାହିଁ?
କ'ଣ କହିଲେ? ମନେ ନାହିଁ।
ଦେଖ, ଯେଉଁ ଆସନରେ ତୁମେ ବୁଲୁଥିଲ, ଯେଉଁ ବାହନରେ ତୁମେ ବୁଲୁଥିଲ, ପୁଷ୍ପକ ବିମାନ ତାଙ୍କ ନାମ ଭଲ। ସେ ପୁଷ୍ପକ ବିମାନ ତୁମ୍ଭର ଯେ ନାହିଁ, ତମ ବଡ଼ ଭାଇର ଯେ ସେ ଅଟଇ ତହିଁ। ବଡ଼ ଭାଇ ବାବୁ ଅଟନ୍ତି କୁବେର,
ହଉ।
କୁବେରକୁ ପରାସ୍ତ କଲା ରାବଣ ମାତର।
ଆଚ୍ଛା।
ଆରେ ପୁଷ୍ପକ ବିମାନରେ ଛଡ଼ାଇ ଆଣିଲା,
ହଁ।
ତେଣୁ କରି ଏ ପାପ ତାହାକୁ ଲାଗିଲା,
ଆଚ୍ଛା।
ତେଣୁ କରି ଏ ପାପ ତାହାକୁ ଲାଗିଲା। ଓଲାରେ, ପରନାରୀ ପରଧନ ପରଦ୍ରବ୍ୟ।
ଓ।
ପୁଷ୍ପକ ବିମାନଟା ଗୋଟେ ପରର ଦ୍ରବ୍ୟ। ଗୋଟେ ମୋଟର ସାଇକେଲ ଜଣେ ଯାଉଥିବ, ତାକୁ ବାଡ଼େଇକି ତୁ ମୋଟର ସାଇକେଲ ଧରି ପଳେଇବୁ କିରେ, ବଳ ଅଛି ବୋଲି?
ଆଚ୍ଛା। ସେମିତି କଲେ ହବ କି?
ହଁ, ସେ ବାଜା ବଜାଉଛି, ତାକୁ ଯାଇକି ଦି ଚାପୁଡ଼ା ବାଡ଼େଇକିରି ତୁ ମୋଟରଟା ବୋଲି ତା ବାଜାଟା ଧରି ପଳେଇବୁ?
ନା।
ଆଜି ମାରିବିକା ବାଜା ଲୋ, ମାରିବିକା ବାଜା ଲୋ, ବଳ ଅଛି ବୋଲି କହିବୁ କିରେ? ସେ ବଳ ଅଛି ବୋଲି କାହାକୁ ମାରପିଟ କରିକିରି କୌଣସି କାହାର ଦ୍ରବ୍ୟ କେବେ ଛଡ଼େଇକିରି ଆଣିବୁ?
ନା।
ଦରକାର ପଡ଼ିଲେ 5 25 ତାକୁ ଦେଇକି ପଳେଇବୁ।
ଦେଇକିରି ପଳେଇବ ମାଗିକିରି।
ହଁ, ହେଲେ ଉଲା, କେତେ ଗୋଟି ପାପ କଲା ରାବଣ?
ଓ। ଚାରିଟା ହେଲା।
ଚାରିଟା ହେଲା।
ଆଉ
ପରନାରୀ ପରଧନ ପରଦ୍ରବ୍ୟ ତିନିଟା ହେଲା।
ତିନିଟା।
ତିନି ଗୋଟି ପାପ କଲା ରାବଣ। ହେଲେ ଆହୁରି ତିନିଟା ଅଛି ଉଲା।
କ'ଣ?
ହେଲେ ଆଉ ତିନିଟା କଣରେ?
କ'ଣ?
ଚତୁର୍ଥ ନମ୍ବର ଆସିଲା କ୍ଷେତ୍ରାପହ।
ଏଇଟା କଣ?
କ୍ଷେତ୍ରାପହର ଅର୍ଥ କଣରେ?
କ'ଣ?
ଆରେ ଭୂ ସମ୍ପତ୍ତି ବାବୁ ଦେବ ସମ୍ପତ୍ତି, ଭୂ ସମ୍ପତ୍ତି ବାବୁ ଦେବ ସମ୍ପତ୍ତି, ସେଠାରେ ମନ ନବଳାଅ ଝଟତି।
ହଉ ହଉ।
ଆରେ ସେଠାର ଯେ ମନ ନବଳାଅ ଝଟତି। ମହାପ୍ରଭୁ ଶୁଣୁଛ କଣ କର୍ଣ୍ଣରେ?
ଦୂତମ। ହଁ।
ଦେଖନ୍ତୁ, ରାବଣ ଭଳିଆ ରଜା ଆଜ୍ଞା ଜଗତରେ କିଏ ନଥିଲା।
ଆଚ୍ଛା।
ରାବଣ ଭଳିଆ ଜ୍ଞାନୀ ଜଗତରେ କିଏ ନଥିଲା।
ନାହିଁ।
ଆପଣ ଦ୍ୱାପର ଯୁଗର ଅର୍ଜୁନ ଅଟନ୍ତି।
ଆଚ୍ଛା।
ଏ ପାପ ଗୁଡ଼ାକୁ ସବୁ ରାଜାମାନେ ଟିକେ ମନେ ରଖିବା କଥା।
ନିଶ୍ଚୟ।
ଏ ପାପ ଗୁଡ଼ାକୁ ସବୁ ରାଜାମାନେ ମନେ ରଖିବା କଥା।
ମନେ ରଖିବ।
ପରର ନାରୀ ପରଧନ ପରଦ୍ରବ୍ୟ କ୍ଷେତ୍ରାପହ।
ଆଚ୍ଛା।
କ୍ଷେତ୍ରାପହର ଅର୍ଥ କଣ? ନା ଭୂ ସମ୍ପତ୍ତି ଦେବ ସମ୍ପତ୍ତି।
କ'ଣ?
ଭୂ ସମ୍ପତ୍ତି ବୋଲେ କଣ ଜାଣିଛୁ?
କ'ଣ?
ବ୍ରାହ୍ମଣ ସମ୍ପତ୍ତି କି କେବେ ଲୋଭ କରିବନି ଆଜ୍ଞା। ବ୍ରାହ୍ମଣ ଯଦି ଟଙ୍କାଟା ଖାଇଦେବ, ତମର 30 ଟଙ୍କା କୁଆଡ଼େ ପଳେଇଥିବ, ତମେ ଜାଣିନଥିବ।
ନା।
କଷ୍ଟ ପଡ଼ିକି ଟଙ୍କା ନେଲେ କିଛି ଅସୁବିଧା ନାହିଁ, କିନ୍ତୁ ଅସତ ମାର୍ଗରେ ତାର 2 ଟଙ୍କା ନେଇ ଧରି ପଳେଇଲ ଠକିକିରି ଭଣ୍ଡିକିରି, ତମେ ଆଉ କୁଆଡ଼େ 200 ପଳେଇଥିବ, ତମେ ଜାଣିନଥିବ।
ଜାଣିବନି।
ହେରେ ଉଲା, ଭୂ ସମ୍ପତ୍ତି ଦେବ ସମ୍ପତ୍ତି କି କେବେ ମଧ୍ୟ ଲୋଭ କରିବ ନାହିଁ।
ଓ। ନା।
ରାବଣ କହିଲା, ଆଚ୍ଛା ପ୍ରଭୁ, କହିଲେ ମୁଁ ମରିବା ସମୟରେ ମୁଁ ସୁକୁ ସୁକୁ ଅବସ୍ଥାରେ ଅଛି, ଆପଣ କହୁଛନ୍ତି ମୋତେ ମୁଁ କୋଉ ଦେବତାଟାର ସମ୍ପତ୍ତି ନେଇଛି।
ହଁ, ମୁଁ କାହାର ନେଇଯାଇଛି?
ଆଚ୍ଛା, କୋଉ ଦେବତାଟାର ସମ୍ପତ୍ତି ମୁଁ ନେଇଛି ପ୍ରଭୁ ମୋତେ କହିଲ?
ହଁ, ମୁଁ କାହାର ଖାଇଦେଇଛି, କାହାର ନେଇଯାଇଛି?
ସେତେବେଳେ ରାମ କହୁଛନ୍ତି ରାବଣକୁ, ହେ ରାବଣ, ତମେ ଯୋଉ ସୁବର୍ଣ୍ଣମୟପୁର ଲଙ୍କାରେ ଅଛ, ସେ ଲଙ୍କାଟା କାହାର ଆଜ୍ଞା?
ଆଚ୍ଛା।
ଦୂତମ।
ସୁବର୍ଣ୍ଣମୟପୁର ଲଙ୍କା, ସେ ଲଙ୍କାଟା କାହାର?
ହଁ। କାହାର?
ନା ରାବଣର।
ରାବଣର।
ରାବଣ ସେ ପୁରେ ରହୁଥିଲା, ସେଟା ତାର ଗା ହବ।
ଆଉ
ନାଇଁ, ପ୍ରକୃତରେ କାର?
ପ୍ରକୃତରେ ସେ ସୁବର୍ଣ୍ଣମୟ ପୁର କାର?
ସେ କ'ଣ ନିଜେ ତିଆରି କରିଥିଲା?
ହଁ, ସେଇଟା କୋଉଠି ତିଆରି ହେଇଥିଲା, କାହା ପାଇଁ ତିଆରି ହେଇଥିଲା, ତାକୁ ରାବଣ ତାର ଆୟତକୁ କେମିତି ଆଣିଲା?
ଆଚ୍ଛା, ତେବେ କୁହ।
ଚତୁର୍ଥ ପାପ ରାବଣର।
ଆଚ୍ଛା।
ଆଚ୍ଛା।
ଦେଖନ୍ତୁ ପାପ କେମିତି, ତାର ନିୟମ ମୁଁ ଆପଣମାନଙ୍କୁ ବୁଝେଇବି, ଆପଣମାନେ ବୁଝିବେ। ଆପଣମାନେ ଭାବୁଥିବେ ମୁଁ ପାପ କଲେ ଏକା ପାପ। ନାଇଁ ଆଜ୍ଞା, ଆପଣଙ୍କର ବାପା ପାପ କରିଥିଲେ ମଧ୍ୟ ସେ ପାପରେ ଆପଣ ଭାଗି ନେବେ। ଆପଣଙ୍କର ବାପା ଯଦି ପାପ କରିଛନ୍ତି, ସେ ବାପାର ପାପ ମଧ୍ୟ ଆପଣ ଭାଗିଦାର ରହିବେ। ଏ ହେଉଛି ଶାସ୍ତ୍ର ମତ।
ଆଚ୍ଛା।
ଆପଣ ବସନ୍ତୁ, ମୁଁ କହୁଛି ଆଜ୍ଞା। ସେ ଯେଉଁ ସୁବର୍ଣ୍ଣମୟପୁର ଲଙ୍କା ପୂର୍ବରୁ କାର ଥିଲା, ରାବଣ ଆୟତକୁ କେମିତି ଆସିଲା?
ଆଚ୍ଛା, କାର ଥିଲା?
ଉଲା।
ଓ।
ଜଗଦାନନ୍ଦ କନ୍ୟାୟ ପ୍ରଣତାତି ହରାୟ ଚ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ଆରେ ଏକ ଦିନ କର କଥା ଶୁଣ ସୁଜନ, ଏକ ଦିନ କର କଥା ଶୁଣ ସୁଜନ, ମହାଦେବ ପାର୍ବତୀ ହେ ସଙ୍ଗତେ ଛନ୍ଦିଣ, ଶିବ ପାର୍ବତୀ ଆନନ୍ଦରେ ଅଛନ୍ତି।
ହଉ।
ବୋଲାରେ ତୁ ଶିବ ହେଲୁ, ସେ ପାର୍ବତୀ ହେଲା। ଶିବ ପାର୍ବତୀ ଆନନ୍ଦେ ଅଛନ୍ତି ହେ, ଆନନ୍ଦେ ଅଛନ୍ତି। ଦିନେ ପାର୍ବତୀ ଶିବଙ୍କୁ ବଚନ ଭାସନ୍ତି।
ଆଚ୍ଛା।
ଦିନେ ପାର୍ବତୀ ଶିବଙ୍କୁ ବଚନ ଭାସନ୍ତି।